ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତର ମା ଘୋଷ ଦୁର୍ଗାଙ୍କ ମହିମା ସମଗ୍ର ଜିଲ୍ଲା ବିଦିତ। ମହାସମାରୋହରେ ପାଳିତ ହୁଏ ପାର୍ବଣ ପୂଜା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆଜି ପାଳିତ ହୋଇଯାଇଛି ମହାଷ୍ଟମୀ ପର୍ବ। କୋଭିଡ କଟକଣା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ନଥିଲେ ମଧ୍ୟ ମାଙ୍କ ଆକର୍ଷଣରେ ଦର୍ଶନ ପାଇଁ ଧାଇଁ ଆସିଥିଲେ ଅନେକ ଦୂର ଦୂରାନ୍ତରୁ ଭକ୍ତବୃନ୍ଦ। ମାତ୍ର ଦୁଃଖର ବିଷୟ, ଭୋଗ ଟିକେ ମଧ୍ୟ କରିନପାରି ଭାବ ବିହ୍ୱଳ ହୋଇ ଲେଉଟି ଯାଇଥିଲେ ଘରକୁ। ଦୀର୍ଘ 500 ବର୍ଷର ଏହି ଦୁର୍ଗା ମୂର୍ତ୍ତି ଜଣେ ସାଧୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବାର ଜନସାଧାରଣରେ ଶୁଣିବାକୁ ମିଳେ। ପାର୍ବଣ ପୂଜା ସମୟରେ ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ ଏଠାରେ। ଏ ବର୍ଷ କୋଭିଡ କଟକଣା ଯୋଗୁଁ ମାଆର ଦାଣ୍ଡରେ ଭକ୍ତମାନଙ୍କର ସେଭଳି ଭିଡ଼ ଦେଖିବାକୁ ମିଳିନଥିଲା। ସେଠାରୁ ଅନତି ଦୂରରେ ମା କନକ ଦୁର୍ଗାଙ୍କର ବହୁ ପୁରାତନ ମନ୍ଦିର ସବୁଠି ସୁନସାନ। ଲୋକମାନଙ୍କ କଥାରୁ ଶୁଣାଯାଉଛି ଯେ ସତେ ଯେପରି ମାଳିକା ବଚନ ସତ ହେବାରେ ଲାଗିଛି। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଛାର ନର। ଯାହାକୁ ଯାହାର ପରୀକ୍ଷାରେ ସତେ ଯେପରି ଏଠାରେ ମା ଭକ୍ତମାନଙ୍କର ପରୀକ୍ଷା ନେଉଛି। 8 ମାସ ହେଲା ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରି ରଖିଛି। ଯାହାର ପରୀକ୍ଷାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ସଫଳ ହୋଇପାରିନାହାନ୍ତି, ଏ ଛାର ମଣିଷ ବା ସଫଳ ହେବ କିପରି? ଆସନ୍ତୁ ଶୁଣିବା ଏଠାକୁ ଏହି ପୁନଙ୍ଗ ଦୁର୍ଗାଙ୍କ ନିକଟକୁ ଆସିଥିବା ଭକ୍ତ ଓ ସେବାୟତମାନଙ୍କର ପ୍ରତିକ୍ରିୟା।
ଜଗତଜନନୀ ମା ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏହି ମହାଷ୍ଟମୀ ମହାସନ୍ଧିରେ ଆନନ୍ଦ ହେବା। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ମା, ଜୟ ମା।
ମୁଁ ହେଲି ମନୋରଞ୍ଜନ ମହାନ୍ତି, ଘର ଚାରିପଲିଆ, ପୋଷ୍ଟ ପୁନଙ୍ଗ, ଜଗତ୍ସିଂହପୁର ଡିଷ୍ଟ୍ରିକ୍ଟ, ଜଗତ୍ସିଂହପୁର।
ଆଚ୍ଛା, ଆପଣଙ୍କ ଘର ବି ପୁନଙ୍ଗ?
ଘର ଚାରିପଲିଆ।
ଚାରିପୁଲିଆ।
ଆଜ୍ଞା।
ଆଚ୍ଛା, ଆପଣ ଆସିଥିଲେ ଯେଉଁ
ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ, ଭୋଗ କରିବାକୁ ଆସିଥିଲୁ।
ଠାକୁରାଣୀଙ୍କ ନାଁ?
ଏଠି ଆମ ଦୁର୍ଗା ମା, ଦୁର୍ଗା ମା ଏଠି ଆମ ଘର ପାଖରେ।
ମନ୍ଦିର ଭିତରେ?
ମନ୍ଦିର ଏବେ କଟକଣା କୋଭିଡ଼ ଚାଲିଛି, ସେ ଅନୁସାରେ ଇଏ ସମସ୍ତେ ମାସ୍କ, ସାନିଟାଇଜର ହେଇକି ସମସ୍ତେ କଟକଣା ସହିତ ରହୁଛନ୍ତି।
ଆଚ୍ଛା, ଏଇଠି କ'ଣ ପୋଲିସ ପ୍ରଶାସନ କିମ୍ବା ପବ୍ଲିକ ଯେଉଁ ଭିଡ଼ ଅଛି, ସମସ୍ତଙ୍କର ମାସ୍କ ଅଛି?
ନାଇଁ, ସମସ୍ତେ ତ ମାସ୍କ ୟୁଜ୍ କରୁଛନ୍ତି। ଆଉ ଫ୍ୟାମିଲି ନେଇକି ବହୁତ ବି ଲୋକ ଆସିପାରୁନାହାନ୍ତି ଯେ କୋଭିଡ଼ ଆମର ଅଛି, 144 ଧାରା ଚାଲିଛି, ସମସ୍ତେ ଆସିପାରୁନାହାନ୍ତି ଫ୍ୟାମିଲି ନେଇକି।
ଭୋଗ କେଉଁଠି କଲେ ଆପଣ?
ମୁଁ ଭୋଗ ଆମେ କରିପାରୁନୁ, ମାଆଙ୍କ ଦର୍ଶନ କରିକି ଘରକୁ ଯାଉ।
ଦୀପ?
ଦୀପ ବି ଜାଳିପାରୁନୁ, ପାଖରେ ଯୋଉ ସବୁ ବନ୍ଦ ବାନ୍ଦ ଅଛି, କିଛି ବି ଦୀପ ଜାଳି ଖାଲି ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ।
ଏଇଭଳି ଚାଲିଛି ତାହେଲେ।
ମୁଁ ତ୍ରିଲୋଚନ ବେହେରା, ଏଇ ପୂର୍ଣ୍ଣ ଗ୍ରାମର ଜଣେ ସାମାଜିକ କର୍ମୀ ଭାବରେ ମୁଁ ଜଣାଶୁଣା।
ଆଚ୍ଛା, ଆପଣ ଏଠିକି ଯେଉଁ ଆସିଛନ୍ତି, ପୂଜା କେମିତି କ'ଣ ଚାଲିଛି, ପୂଜା କରୁଛନ୍ତି?
ପୂଜା ବର୍ତ୍ତମାନ ଯେଉଁ ସରକାରଙ୍କର କୋଭିଡ଼-19ର ନିୟମ ଅନୁସାରେ ସବୁ ମନ୍ଦିରରେ ଆମର ପୂଜା ଚାଲିଛି, ଭିଡ଼ ନାହିଁ, ଲୋକ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ସାନିଟାଇଜ୍ କରୁଛନ୍ତି ଏବଂ ପୂଜା ମଣ୍ଡପରେ ଆପଣ ବି ଦେଖିପାରୁଥିବେ, 4ରୁ 5 ଜଣ ରହିକିରି ପୂଜା ଏଠି ଚାଲିଛି। କେବଳ ପୂଜକ ରହୁଛନ୍ତି, କର୍ତ୍ତା ରହୁଛନ୍ତି, ବିଶେଷ ଭିଡ଼ ନାହିଁ। ଆଉ ବିଗତ ଦିନମାନଙ୍କରେ ଆମର ଯେଉଁ ଗ୍ରାମରେ ଦଶହରା ହେଉଥିଲା, ବହୁତ ଲୋକ ଆସୁଥିଲେ। ଆଜି ଆପଣ ଯେଉଁ ଆମର ଗୋସହର ଦୁର୍ଗାଙ୍କ ପାଖରେ ସେଠି ଜାଗା ମିଳୁନଥିଲା, ଆଜି ସବୁ ବନ୍ଦ ହେଇଯାଇଛି। ଏ କରୋନା ମହାମାରୀ ଆମେ ଡାକୁଛୁ, ପ୍ରଭୁ କେମିତି ଦୂର କରିଦିଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ କୋଭିଡ଼ ନିୟମ ଅନୁସାରେ ଆମର ପୂଜାବିଧି ଚାଲିଛି।
ଆପଣଙ୍କ ପରିଚୟଟା?
ଆପଣ ପ୍ରଶ୍ନ କରିବେ ନା?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଚ୍ଛା, ମୋ ନାଁ ହେଉଛି ତ୍ରିଲୋଚନ ସାହୁ ଆଉ ମୁଁ ଏଇ ସ୍ଥାୟୀ ବାସିନ୍ଦା ଏଇ ପୂର୍ଣ୍ଣ ଗ୍ରାମର। ଆଉ ଏ ପୂଜାଟି ଆମର ବହୁତ ପ୍ରାଚୀନ ପାରମ୍ପରିକ ହିସାବରେ ଆଗକୁ ମାନେ ଚାଲୁଅଛି। ଦୀର୍ଘ ମୁଁ ଜାଣିବାରେ 500 ବର୍ଷର ଏ ପୂଜା। ଏଟା ବହୁତ ଓଡ଼ିଆ ଆଉ ବଙ୍ଗୀୟ ସମ୍ପ୍ରଦାୟରେ ପୂଜା ମାନେ ପାଳିତ କରାଯାଉଛି। ଆଉ ଆମେମାନେ ଗ୍ରାମବାସୀ ନିୟମ ଅନୁସାରେ, କୋଭିଡ଼ର ଯେଉଁ ନିୟମ ସରକାର କରିଛନ୍ତି, ସେଇ ଅନୁସାରେ ଆମେ ନିୟମ ମାନିକି ଆଉ ପୂଜାକୁ ଆଗକୁ ନେଇ ଚାଲୁଛୁ ଆଉ ସୁଶୃଙ୍ଖଳିତ ଭାବେ ଆମେ ଚଲାଉଛୁ।
ଆଜ୍ଞା, ଇଏ ପୂଜାରେ ଏ ଯେଉଁ କୋଭିଡ଼ ସମୟରେ ବର୍ତ୍ତମାନ ଆପଣ ପ୍ରଶାସନଠୁ ପରମିସନ୍ ଆଣିଥିଲେ? ପ୍ରଶାସନଠୁ ପରମିସନ୍ ଅଛି ପୂଜା ପାଇଁ?
ହଁ, ପରମିସନ୍ ବି ଅଛି ଆଉ ତାଙ୍କ ନିୟମ ଅନୁସାରେ ଆମେ ବି କରୁଛୁ। ଆଉ ଯେମିତି ଦେଖିପାରୁଥିବେ, ଆମେ ଯେମିତି ତାର ବାଡ଼ି ଦେଇକି ଘୋରେଇକିରି ଯେମିତି ମାଆଙ୍କୁ ସୁସ୍ଥ ରୂପେ ଆଣିକି ତାଙ୍କୁ ବିଦାୟ ବି ଦେଇପାରୁଛୁ।
ଏଠି ପୂଜା କେମିତି, ଭୋଗଟା ଯେଉଁ ହେଉଛି ବାହାର ଲୋକ?
ନା, ଏଠି କାହାରି ଆଉ ଆମର ଏଇ ମେଲାରେ ଆଉଟସାଇଡ଼ର ଭୋଗ କୌଣସି ନାହିଁ। ଯାହା ଘରୋଇ ଭୋଗ, ଯେଉଁ ତାଙ୍କ ଘରୋଇ ଭୋଗ ଅନୁସାରେ ଭୋଗ କରାଯାଉଛି।
ଆପଣଙ୍କ ପରିଚୟଟା?
ପରିଚୟଟା ଦିଅ।
ମୋ ନାଁ ମନୋଜ କୁମାର ଘୋଷ, ଡାକନ୍ତି ବାବୁ ଦାଦା ବୋଲି ସମସ୍ତେ। ମାଆଙ୍କର ଏଠି ସେବା କରେ। ଆଜିକି ପ୍ରାୟ 500 ବର୍ଷ ଉର୍ଦ୍ଧ୍ୱ ହେବ ମାଆଙ୍କର ଏଇ ପୂଜା ଅନୁସାରେ ଚାଲି ଆସୁଛି, ପରମ୍ପରା ଅନୁସାରେ ହେଇ ହେଇ ଆସୁଛି। ତେଣୁ ଏଇ କୋଭିଡ଼ ବର୍ତ୍ତମାନ ଏଇ ପରିସ୍ଥିତିରେ ଲୋକମାନେ ଟିକେ ବହୁତ ଅସୁବିଧା ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତ ଭକ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଯାହା ଯାହା ହେଇଛି, ମା ସମସ୍ତଙ୍କର କଲ୍ୟାଣ କରନ୍ତି। ମା ଭାରି କ୍ଷମାଦାୟିନୀ। ଆଉ ବହୁତ ଦୂର ଦୂରାନ୍ତ ଆସିଛନ୍ତି ଭକ୍ତ। କ'ଣ କରାଯିବ, ଏ କୋଭିଡ଼ ଅନୁସାରେ ଇଏ ଅନୁସାରେ କେହି ଆଉ ଦୁର୍ଘଟଣା ହେଇଯାଉଛି, କିଛି କରି ହେଉନି। ତେଣୁ ଆପଣମାନେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ମାଆଙ୍କ ଘରେ ମାଆଙ୍କ ନାମରେ ଦୀପ ଦେଇ ଘରେ ଭୋଗ ପାଆନ୍ତୁ, ନହେଲେ ସେଇଟା ଭଲ ହେବ। ଆଉ ବର୍ତ୍ତମାନ ଲୋକ ସମାଗମ ଟିକେ କମ୍ ଅଛି ଏ ବର୍ଷ, ଲୋକ ଆସିଛନ୍ତି। ମା ଏଠି ବହୁତ ପ୍ରାଚୀନ କାଳରୁ ଅଛନ୍ତି। ବଙ୍ଗୀୟ ମତରେ ପୂଜା ହୁଏ ମାଆଙ୍କର, ସେଇ କାଳରୁ ହେଇଛନ୍ତି। ଏଠି ବହୁତ ଭକ୍ତ ଆସନ୍ତି। ଆଜି ବୋଲି ନୁହେଁ, ପ୍ରତି ଗୁରୁବାର ବି ଏଠାରେ ମାଆଙ୍କ ଭିଡ଼ ହୁଏ। କି ଯିଏ ଯାହା ମାନସିକ କରନ୍ତି, କି ଗୁଆ ବସନ୍ତି, କି ଯାହା ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବହୁତ ଜାଗାରୁ ଆସନ୍ତି। ଏଇ ଯେଉଁ ଦଶହରା ପୂଜାରେ କିଏ କଲିକତା, କିଏ କୋରାପୁଟ, ବହୁତ ସେ ମାନସିକ କରିଥାନ୍ତି। ବହୁତ ଦୂର ଦୂରାନ୍ତ ଆସି ମାଆଙ୍କୁ କରିଥାନ୍ତି। କିନ୍ତୁ ଏଇ ବର୍ଷ କ'ଣ ହେଇଛି, ଏଇ ଆମର କୋଭିଡ଼-19 ସକାଶେ ଟିକେ ପରିସ୍ଥିତିଟା ଅଲଗା ହେଇଯାଇଛି। କି ମାନେ ଆମେ ବି ଅସୁବିଧାରେ ପଡ଼ୁଛୁ, ଭକ୍ତମାନେ ବି ଅସୁବିଧାରେ ଅଛି। ତେଣୁ ସେଥିପାଇଁ ମୁଁ ସମସ୍ତ ଭକ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଏତିକି ମୋର ଆଉ କହିছে। ଜୟ ମା ଦୁର୍ଗେ ଦୁର୍ଗତିନାଶିନୀ, ସମସ୍ତଙ୍କର ମଙ୍ଗଳ ଆନନ୍ଦ ବାର। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ମା।
ମୋ ନାଁ ହେଉଛି କିଶୋର କୁମାର ଘୋଷ। ଆମର ବାପା ଥିଲେ, ଆଜିକି ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୂଜା କରି ଆସୁଛନ୍ତି ଏଠି, ବଙ୍ଗୀୟ ମଠରେ ପୂଜା ହେଉଛି। ସବୁଠୁ ଗୋଟେ ବଡ଼ କଥା ହେଲା, ଏଠି ବହୁତ ବଡ଼ ଉଦାହରଣ ହେଉଛି, ଯେଉଁମାନଙ୍କର ଯେଉଁ ସନ୍ଧି ପୂଜାଟା ହେଉଛି ଏଠି, ସନ୍ଧି ପୂଜାରେ ଉପବାସ କରୁଛନ୍ତି ଯେଉଁମାନେ ଅପିତୃକ, ନିଷ୍ଠାର ସହିତ ପୂଜା କରି ବହୁତ ଲୋକ ଉପକୃତ ହେନ୍ତି। କିଏ ବାଲେଶ୍ୱର, କଲିକତା, ଦୂରରୁ ଦୂର, ବହୁତ ଦୂର ଦୂରରୁ ଆସି ଲୋକ ଏଠି ଉପାସ କରି ସନ୍ଧି ପୂଜା କରନ୍ତି। ଆହୁରି ଗୋଟିଏ ବିଶେଷ ହେଉଛି, ଜଣେ ସାଧୁ ମହାତ୍ମା ବାପାଙ୍କର ବାପା ଥିଲାବେଳେ ଗୋଟେ ଚଳିତ ପ୍ରତିମା ଦେଇଥିଲେ। ଆମେ ସେ ଚଳିତ ପ୍ରତିମାକୁ ଆଣି ଏଠି ପୂଜା କରୁଛୁ। ସେ ଚଳିତ ପ୍ରତିମାକୁ ଆମେ ଅଟକେଇ ରଖିପାରୁନୁ। ସେଥିପାଇଁ ଏଠି କୌଣସି ତାଲା ନାହିଁ, ଘରେ ବନ୍ଦ ନାହିଁ। ତାଲା ଦେଇ ଯଦି ରଖିଲୁ ପରୀକ୍ଷା କରିବା ପାଇଁ, ବହୁତ ଲୋକ ଆସିଥିଲେ ପରୀକ୍ଷା କରିବା ପାଇଁ, ଘରେ ତାଲା ଦେଇ ରଖିଥିଲୁ। କିନ୍ତୁ ସକାଳୁ ଦେଖିଲା ବେଳକୁ ଚଳିତ ପ୍ରତିମା ବାହାରେ। ଏଇ ଗୋଟେ ସବୁଠୁ ମହାତ୍ମା, ଏଇ ଚଳିତ ପ୍ରତିମା ସକାଶେ ଭିଡ଼ଟା ଅଧିକା ହୁଏ ମାଆଙ୍କର ଦର୍ଶନ ପାଇଁ, ମାଆଙ୍କ ପୂଜା ପାଇଁ।
ଆଚ୍ଛା, ତାପରେ ଏଠି କେତେ ଲୋକ ଏମିତି ପ୍ରତିଦିନ ଲୋକ ଆସନ୍ତି?
ପ୍ରତିଦିନ ଆସନ୍ତି ଅଳ୍ପ, ଗୁରୁବାର ଦିନଟା ବି ଆସନ୍ତି। ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ମାଆଙ୍କ ପାଖରେ ପୂଜାଟା।
ଆଜି ଯେଉଁ ପୂଜାଟା ହେଉଛି, ଏଇଟା କି ପୂଜା?
ଆଜି ଯେଉଁ ପୂଜାଟା, ଏଇଟା ଅଷ୍ଟମୀ ପୂଜା। ୟା ପରେ ପରେ ସନ୍ଧି ପୂଜା ଆରମ୍ଭ ହେବ। ଯେଉଁମାନେ ସନ୍ଧି ଉପାସ କରିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। କେହି ହୁଏତ ଖଡ଼ଗପୁରରେ ବି ଲୋକ ଆସନ୍ତି।
କେତେ ଦିନ ଏମିତି ପୂଜା ହୁଏ?
ଆଜ୍ଞା?
କେତେ ଦିନ ପୂଜା ହୁଏ, ଲାଗି ରହେ?
ପୂଜା ଆମର ଷଷ୍ଠୀ ଦିନଠୁ ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ, ଦଶମୀରେ ବିଜୟା ଦଶମୀ।
ଆପଣଙ୍କ ଏଠି କହନ୍ତି କ'ଣ ନାଉ ବଳି ପଡ଼େ?
ଆଜ୍ଞା?
ବଳି ପଡ଼େ ଏଠି ନାଉ ବଳି?
ବଳି କେବଳ ସପ୍ତମୀ ଦିନ ବଳି ପଡ଼ିବ, ଚକ୍ଷୁଦାନ ବଳି, ସପ୍ତମୀ ବଳି। ତାପରେ ଅଷ୍ଟମୀରେ ବଳି ନାହିଁ। ସନ୍ଧି ପୂଜାରେ ବଳି ପଡ଼େ। ଯେଉଁମାନେ ମାସିକ କରିଛନ୍ତି, ବଳି ଉତ୍ସର୍ଗ କରିଛନ୍ତି ପାଣି କଖାରୁ କାକୁଡ଼ି, ଏଠି ମାଆଙ୍କ ପାଖରେ ବଳି ଦିଆଯାଏ। ଯେଉଁମାନେ ବଳି ଉତ୍ସର୍ଗ କରନ୍ତି, ଏଇଟା ସନ୍ଧି ପୂଜା ସରିଲେ ବଳିଦାନ ହେବ। ବଳିଦାନ ପରେ ସେ ପୂଜା ସରିବ।
ଆପଣ ଭକ୍ତଙ୍କ ପାଇଁ କିଛି କହିବାକୁ ଚାହୁଁଛନ୍ତି?
ଭକ୍ତମାନଙ୍କର ଆବେଗରେ, ଭକ୍ତମାନଙ୍କ ଇଏରେ ହେଉଛି ଏଠି ସବୁ। ଭକ୍ତମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଯେଉଁ ପ୍ରକାର ଆସୁଛନ୍ତି, ନିଶ୍ଚିତ ସେମାନେ ଉପକୃତ ହେଉଛନ୍ତି ବୋଲି ଆସୁଛନ୍ତି। କିନ୍ତୁ ଆମେ ତ ଏମାନଙ୍କୁ ଅଟକେଇ ପାରୁନୁ ଭକ୍ତମାନଙ୍କୁ। କୋଭିଡ଼ ନିୟମ ଅନୁସାରେ ଯେତେ ଚେଷ୍ଟା କଲେ ବି, ଫେର ବି ଆମେ ରାତି 4ଟାରୁ ଭକ୍ତମାନଙ୍କୁ ପୂଜା କରି ବିଦାୟ କରିଦେଉଛୁ, ଯାଉଛନ୍ତି ଘରେ। କୋଭିଡ଼ ନିୟମ ଅନୁସାରେ କରୁଛୁ। କିନ୍ତୁ ସେଇଟା ଯେତେ ତାର ଇଏ ହେଉଛି, ବର୍ତ୍ତମାନ ଆସିଥିଲେ ଆମ ଥାନାରୁ ବି ଆସିଥିଲେ, ସ୍ଥାନୀୟ ପୋଲିସ୍ ଷ୍ଟେସନରୁ। ସେମାନେ ଦେଖିକି ଗଲେ। କିନ୍ତୁ ଭିତରେ ଆମେ ଯଥେଷ୍ଟ ଶାନ୍ତି ଶୃଙ୍ଖଳା ସହିତ କରୁଛୁ, କୌଣସି ଅସୁବିଧା ନାହିଁ। ତେଣୁ ଏମାନେ ଥାନା ବାଲା କହିଲେ, ଠିକ୍ ଅଛି, ଆପଣ ଏଇ ଭାବରେ ପୂଜା କରନ୍ତୁ, ଯାଆନ୍ତୁ। ଏଇ।
ହଁ।
ନମସ୍କାର, ମୁଁ ଅଭୟା ଘୋଷ। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି ଆମ ଘୋଷଘର ତରଫରୁ, ଜଗତ୍ସିଂହପୁର। ଆମର ଏ ବର୍ଷ ପୂଜା ତ ଆପଣମାନେ ଜାଣିଥିବେ, ଯେହେତୁ କରୋନା କୋଭିଡ଼-19 ପାଇଁ ବହୁତ କଟକଣା ସହ ସରକାର କହିଛନ୍ତି ଯେ ବହୁତ ନିୟମ ସହ ପାଳନ କରିବା ପାଇଁ। ଆମେ ବି ସମସ୍ତେ ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ୟୁଜ୍ କରୁଛୁ। ସମସ୍ତେ କରୋନାର କଟକଣା ସହ ସମସ୍ତେ ନିୟମ ପାଳନ କରି ମାଆଙ୍କୁ ପୂଜା କରୁଛୁ। ତଥାପି ଭକ୍ତମାନେ ବି ତାଙ୍କର ବି ମନ ବୁଝୁନି, ସେମାନେ ବି ଆସିକି ଟିକେ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ତଥାପି ଆମେ ସେମାନଙ୍କୁ ବି ମାସ୍କ ବ୍ୟବହାର କରିବା ପାଇଁ କହୁଛୁ ଏବଂ ସବୁବେଳେ ନିଜକୁ ସାନିଟାଇଜର କରି ନିଜକୁ ଭଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ।
ଆପଣଙ୍କର ଏଠି ଯେଉଁ ପୂଜା ହେଉଛି, ଭୋଗ ଭୋଗ ଦୋକାନ ତ ଏବେ ବନ୍ଦ ଅଛି?
ନାଇଁ ଆଜ୍ଞା, ବନ୍ଦ ଅଛି।
ତେଣୁ ପୂଜାଟା କେମିତି କ'ଣ, ଭୋଗ ପୂଜା?
ଆଜ୍ଞା, ଭୋଗ ଆମର ଘରେ ଯାହା ଭୋଗ ହୁଏ, ସେଇ ଭୋଗ ହୁଏ, କେବଳ ଠାକୁରଙ୍କ ପାଖରେ ହେଉଛି। ଆଉ ବାକି ଆମର ଫଳ ଭୋଗ ହେଲା, ଏସବୁ ଭୋଗ ହେଉଛି।
ଏମାନେ ଯେଉଁ ପୋଲିସ ପ୍ରଶାସନଠୁ ଆପଣଙ୍କର ଏଠି ପରମିସନ୍ ଅଛି ନା?
ଆଜ୍ଞା, ଆମେ ପରମିସନ୍ ଆଣିଛୁ।
ପରମିସନ୍ ଆଣିଲା ପରେ ବି ଏଠି କୌଣସି ପୋଲିସ ପ୍ରଶାସନର ଦେଖା ନାହିଁ?
ନାଇଁ ଆଜ୍ଞା, ଆସିଥିଲେ ପୋଲିସ ପ୍ରଶାସନ, କିନ୍ତୁ ସେମାନେ କହିଲେ ଆମେ ଆଉ ସମୟ ପରେ ଆସିଥିଲେ। ସେମାନେ, ଆମେ ଯେହେତୁ ତାଙ୍କୁ ଫୋନ୍ କରିଥିଲୁ, ସେମାନେ ଆସିକି ସବୁ ଆମର ସବୁ ଦେଖିକି ଯାଇଛନ୍ତି। ଆଉ ତାପରେ ପୁଣି କହିଛନ୍ତି, ସେମାନେ ଆସିକି ପୁଣି ରାଉଣ୍ଡ କରିକି ଯାଉଛନ୍ତି, ବୁଲିକି ଯାଉଛନ୍ତି ଦେଖିକି।
ଏଠି କୌଣସି ବିଶୃଙ୍ଖଳା ଅଛି?
ନାଇଁ, କୌଣସି ବିଶୃଙ୍ଖଳା ସେଇଭଳିଆ ହେଇନି। ହେଲେ ତ ଆମେ ନିଶ୍ଚିତ ପୋଲିସ ପ୍ରଶାସନ ଆସନ୍ତେ ସେଇଭଳିଆ ବିଶୃଙ୍ଖଳା ହେଲେ।
ଆଜ୍ଞା, ମାଆଙ୍କ ପୂଜା କେମିତି କ'ଣ ଚାଲିଛି, ମାଆଙ୍କ ବିଷୟରେ ଟିକେ କହିବେ।
ମାଙ୍କ ବିଷୟରେ ଆଜ୍ଞା, ଏଇଟା ଆମର ବହୁତ 600ରୁ 700 ବର୍ଷର ପୁରୁଣା ପୂଜା, ଆପଣ ଭଲ ଭାବରେ ଜାଣିଥିବେ। ଆଉ ମାଙ୍କର ଏଭଳି ମହିମା ଯେ ଯେଉଁଟାକି ବହୁତ ସମସ୍ତେ ମାଙ୍କୁ ବହୁତ ଏତେ ଭକ୍ତିର ସହକାରେ ଡାକନ୍ତି, ମା ସମସ୍ତଙ୍କର କଥା ନିଶ୍ଚିତ ଶୁଣନ୍ତି, ସେଇଟା ବହୁତ ବିଶ୍ୱାସ ଅଛି ଭକ୍ତଙ୍କର। ଆଉ ମାଙ୍କର ଆଉ କ'ଣ କହିବି, ମାଙ୍କର ମହିମା ତ କହିଲେ ସରିବନି, ଯେଉଁଟାକି ଏତେ ମହିମା ମାଙ୍କ ବିଷୟରେ କହିହେବନି। ଆଉ ଭକ୍ତମାନେ ବି ନିଜକୁ ଅଟକେଇକି ରଖିପାରନ୍ତିନି, ମାଙ୍କର ଏତେ ମହିମା। ସେମାନେ ନିଜକୁ ମାଙ୍କ ମାନେ ମାଙ୍କର ଏତେ ମହିମା ଯୋଗୁଁ ସେମାନେ ତାଙ୍କର ମାଙ୍କ ପାଖରେ ତାଙ୍କର ଯାହା ମାନସିକ ପୂରଣ କରନ୍ତି, ମା ବି ନିଶ୍ଚିତ ତାଙ୍କ ମାନସିକ ପୂରଣ ହେଲେ ଆସିକି ସେମାନେ ପୂଜା ଦେଇକି ଯାଆନ୍ତି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।